ଶୁଣ ଏ ପରୀକ୍ଷ ରାଜା ଶ୍ରୀ ହରି ଚରିତ, ଜନମ ଭୂମିରେ ପଡ଼ିଛନ୍ତି ପଦ୍ମ ନେତ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପୀମାନଙ୍କ ବଦନ ଚାହାନ୍ତି ମୁରାରୀ, ଭାଳନ୍ତି ଏହାଙ୍କୁ ବ୍ରହ୍ମା ଅଛି ସୃଷ୍ଟି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣେ ଗୋଗୋଷ୍ଠରୁ ନନ୍ଦରାଜା ଆସୁଛନ୍ତି ଗୋପପୁରକୁ। ସମସ୍ତେ ଧାଇଛନ୍ତି ନନ୍ଦରାଜାଙ୍କ ଗୃହକୁ ଯେ ନନ୍ଦରାଜାଙ୍କର ଗୋଟିଏ ପୁଅ ହେଇଛି, ଏତେ ସୁନ୍ଦର, ଏତେ ସୁନ୍ଦର, ଯେମିତି ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି, ସ୍ୱୟଂ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ନନ୍ଦରାଜା ଏକଥା ଶୁଣି ତଡ଼ବଡ଼ ହେଇ ଧାଇଛନ୍ତି। ସତରେ ଯଶୋବତୀ, ସତରେ ଯଶୋବତୀ ପ୍ରସବ କରିଛନ୍ତି। ନନ୍ଦରାଜା ଧାଇଛନ୍ତି, ଯଶୋବତୀ ପ୍ରସବ କରିଛନ୍ତି। ସମସ୍ତେ ଧାଇଛନ୍ତି, ଗୋପବାସୀମାନେ ସମସ୍ତେ ଧାଇଁ ଧାଇଁ ଯାଉଛନ୍ତି। ଚଳଚଞ୍ଚଳ ହେଇଯାଇଛି ଗୋପପୁର। ନନ୍ଦରାଜା ଆସିବା ବାଟରେ କେତେ କଥା ଭାବୁଛନ୍ତି। ଯେଉଁ ଗୋପାଳମାନେ ମୋତେ ଆଜି ନଗରରୁ ବାହାରକୁ ବାହାର କରିଦେଇଥିଲେ, ଆଜି ସେଇ ଗୋପ ବାଳକମାନେ, ସେଇ ଗୋପାଳ ଗୋପାଳୁଣୀମାନେ ଆଜି ମୋ ଘରକୁ ସମସ୍ତେ ଧାଇଛନ୍ତି। ସତରେ କ'ଣ ପ୍ରଭୁ ମୋ ଡାକ କ'ଣ ଆପଣ ଶୁଣିଛନ୍ତି ପ୍ରଭୁ? ନନ୍ଦରାଜା କାନ୍ଦି କାନ୍ଦି ଆସୁଛନ୍ତି। ସତରେ କ'ଣ ପ୍ରଭୁ ମୋ ଡାକ ଶୁଣିଲେ? ସତରେ କ'ଣ ଆପଣ ମୋ ଘରକୁ ଆସିଛନ୍ତି? ନନ୍ଦରାଜା ଧାଇଁ ଧାଇଁ ଆସୁଛନ୍ତି। ଏପଟେ ଜାଣିପାରିଲେ ପ୍ରଭୁ ପିତା ମୋର ଗୋଗୋଷ୍ଠରୁ କାନ୍ଦି କାନ୍ଦି ଆସୁଛନ୍ତି, କେତେ ଦୁଃଖ ସହିଛନ୍ତି ପିତା ମୋର। ଯେତେବେଳେ ଗୋଗୋଷ୍ଠରୁ ଗାଈ ନେଇ ଚରେଇବାକୁ ଯାଆନ୍ତି, ସେତେବେଳେ ଗଛ ମୂଳରେ ବସି କେତେ କାନ୍ଦନ୍ତି, ମୋତେ କେତେ ଡାକନ୍ତି, ହେ ପ୍ରଭୁ ନାରାୟଣ ମୋତେ ରକ୍ଷା କର, ମୋ ଦୁଃଖ ଟିକେ ମୋଚନ କର। ପ୍ରଭୁ ଚିନ୍ତା କରୁଛନ୍ତି, ପିତାଙ୍କର ଦୁଃଖକୁ ମୁଁ ମୋଚନ କରିପାରିନି, କେତେ କାନ୍ଦିଛନ୍ତି ପିତା ମୋର। ଆଜି ମୋ ପିତାଙ୍କୁ ଖୁସି ଦେବାର ସମୟ ଆସିଯାଇଛି, ସୁଖ ଦେବାର ସମୟ ଆସିଯାଇଛି। ତେଣୁ ପ୍ରଭୁ କ'ଣ ଚିନ୍ତା କରୁଛନ୍ତି ନା, ନନ୍ଦ ରାଜା ଯେତେବେଳେ ଆସୁଛନ୍ତି, ନନ୍ଦ ଯେତେବେଳେ ଆସୁଛନ୍ତି, ତେଣେ ଗୋଗୋଷ୍ଠକୁ ନନ୍ଦ ବୁଢ଼ା ଯାଇଥିଲା, ବାଟରେ ଆସନ୍ତେ ସେହି ବାରତା ପାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ର ହୋଇଅଛି ବୋଲି ଶୁଣିଲା ଉତ୍ତର, ଶୁଣିଲା ମାତ୍ରକେ ତାର କଷ୍ଟ ଗଲା ଦୂର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଶୁଣିଦେଲେ, ସମସ୍ତେ କହୁଛନ୍ତି, ହେ ନନ୍ଦ ରାଜା, ତମର ଗୋଟିଏ ପୁତ୍ର ହେଇଛି, ଦେଖିବ ଆସ, କେତେ ସୁନ୍ଦର ପୁତ୍ରଟିଏ, ଯେମିତି ସ୍ୱୟଂ ପ୍ରଭୁ ନାରାୟଣ ଜନ୍ମ ନେଇଛନ୍ତି। ଆହୁରି ଖୁସି ହେଇଯାଉଛନ୍ତି ନନ୍ଦରାଜା, ଡାକି ଡାକି ଆସୁଛନ୍ତି ପ୍ରଭୁ ନାରାୟଣ।